ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ ଏକ ଗଞ୍ଜେଇ ବୋଝେଇ କାର୍ ସହ ୨ ଜଣଙ୍କୁ ଗିରଫ କରିଛି। ଆଡ଼ବାଠାରୁ ମହାରାଷ୍ଟ୍ରକୁ ହେଉଥିଲା ଏହି ଗଞ୍ଜେଇ ଚୋରା ଚାଲାଣ। ବିଷମକଟକ ପୋଲିସ ପକ୍ଷରୁ ସ୍ଥାନୀୟ ମାର୍କମା ମନ୍ଦିର ଛକରେ ନାକା ଚେକିଂ ଚାଲିଥିବା ବେଳେ ଏକ ନୀଳ ରଙ୍ଗର ମାରୁତି କାରକୁ ଅଟକାଇ ଯାଞ୍ଚ କରିଥିବା ସମୟରେ ଗାଡ଼ିରେ ଗଞ୍ଜେଇ ଥିବାର ସନ୍ଦେହ ହୋଇଥିଲା। ଘଟଣାସ୍ଥଳରୁ କାର୍ ଚାଳକ ସମେତ ଗାଡ଼ିରେ ବସିଥିବା ତାର ସହଯୋଗୀଙ୍କୁ ଥାନାକୁ ଆଣି ପଚରା ଉଚୁରା କରିବା ସହ ଗାଡ଼ି ଯାଞ୍ଚ କରିବା ସମୟରେ କାର୍ ଡିକି ଏବଂ ସିଟ୍ ତଲେ ଗଞ୍ଜେଇ ଠାବ ମିଳିଥିଲା। ଏହାପରେ ଗଞ୍ଜେଇ ମାମଲାରେ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। କାର୍ରେ ସମୁଦାୟ 150 କେଜି ଗଞ୍ଜେଇ ରହିଥିବାର ଜଣାପଡ଼ିଛି। ଗଞ୍ଜେଇ ଚୋରାଚାଲାଣ କରୁଥିବା ସମ୍ପୃକ୍ତ ଯୁବକମାନେ ହେଲେ ମହାରାଷ୍ଟ୍ର ରାଜ୍ୟର ଅଜୟ ଭୁନସେଠ କାଣ୍ଡା ଏବଂ ଆଡ଼ବା ଥାନା ଅଞ୍ଚଳର ଅମୀର ଚାନ୍ଦ ମାଲି ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଯୁବକମାନଙ୍କଠାରୁ ୨ ଗୋଟି ମୋବାଇଲ ଫୋନ୍, ନଗଦ 2700 ଟଙ୍କା ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7,50,000 ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ଗଞ୍ଜେଇ ମାମଲାରେ ୨ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ବିଷମକଟକ ଥାନା ଅଧିକାରୀ ସୂଚନା ଦେଇଛନ୍ତି। Bureau report, Kalinga TV 24।